19 ଅକ୍ଟୋବର ଦିନ ମୋର କେମିତି କଟିଲା, ଆସନ୍ତୁ ଦେଖି ଛୋଟିଆ ମିନି ବ୍ଲଗ୍ରେ। ସକାଳରୁ ଷ୍ଟାର୍ଟ କରୁଛି ମୋର ଦିନ ଏହି ଗ୍ରୀନ୍ ଜୁସ୍ରୁ। ତାପରେ ଚାଲି ଆସିଲେ ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ଆଜି ବନାଉଛି ଆଳୁ ପରାଠା। ନିଜ ପାଇଁ ଟାଇମ୍ ଦେବା, ଫ୍ୟାମିଲି ପାଇଁ ଟାଇମ୍ ଦେବା, ତାଙ୍କ ପାଇଁ କିଛି ବନେଇକି କରିବା, ଏଇଟା ସମସ୍ତଙ୍କର କଥା ନୁହେଁ। କାହିଁକି ନା ଏଠି ଲୋକ ଆସିକି ବ୍ୟାଡ୍ କମେଣ୍ଟସ୍ ଦେଇ ଦେଉଛନ୍ତି ଯେ ହଁ, ତମେ ଖାଇବା ଛଡ଼ା କ'ଣ ଦେଖାଉଛ? ଆରେ ବାବା, ଖାଇବା ଛଡ଼ା କିଛି ନୁହଁ। ଏଇଟା ହେଉଛି ଗୋଟେ ଡିସିପ୍ଲିନ୍ ଲାଇଫ୍ ଷ୍ଟାଇଲ୍, ଯେଉଁଟା ମୁଁ ମେଣ୍ଟେନ୍ କରୁଛି, ଘର ଖାଇବା ଖାଉଛି। ଆପଣମାନଙ୍କୁ ସେଇ ଜିନିଷ ମୁଁ ଦେଖାବାକୁ ଚାହୁଁଛି। ଆପଣ ବି ଏମିତି ସକାଳୁ ଉଠିକି ଏ ଠେଲା ଗାଡ଼ି ଆଗରେ ଠିଆ ନ ହେଇକି ଏମିତି ଘରେ କିଛି ଯାହା ବନା ହେଉଛି ଖାଆନ୍ତୁ, ନହେଲେ ନିଜେ ବନେଇକି ଖାଆନ୍ତୁ। ତ ଆଜିର ବ୍ରେକଫାଷ୍ଟ ଅଛି ଆଳୁ ପରାଠା, ଆଚାର ଆଣ୍ଡ ଦହି ଛାଚ। ତାପରେ ଦେଖନ୍ତୁ, ଲଞ୍ଚରେ ଆଜି ଅଛି ଭାତ, ଭଜା ଆଣ୍ଡ ଏଗ୍ ଅମଲେଟ୍ ଆଉ କିଛି ସାଲାଡ଼। ତ ଏଇପରି ଖାଆନ୍ତୁ, ଡାଲି ନ ପକେଇକି ଏଥିରେ ଭାତରେ ଭଜା ଗୋଳେଇ ଖାଇବେ, ବହୁତ ୟମ୍ମି ଲାଗିବ। ତାପରେ ଦେଖନ୍ତୁ, ଇଭିନିଂ ସ୍ନାକ୍ରେ ଅଛି ଡ୍ରାଇ ଫ୍ରୁଟ୍ସ। ତାପରେ ରାତିର ଡିନରରେ ଅଛି ଏଗ୍ ଭୁର୍ଜି ଆଣ୍ଡ ଗୋଟେ ବ୍ରେଡ୍। ତାପରେ କାଲି ମୁଁ ଯାହା ଯାହା କରିବି ଏଇ ଡାଏରୀରେ ସବୁ ବସିକି ଲେଖିଦିଏ, ଦେନ୍ ଶୋଇପଡ଼େ।